Hello friends, good morning, welcome back to my channel. ଆଉ ଏବେ ଚାଲ ଚିକେନ୍ ଆଣିବାକୁ, ତାପରେ ଦେଖିବା ଚାଲ। ଏବେ ହଁ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ନେବାକୁ ଆସିଥିଲି। ନେଲେ ନା ନେଲେ ନେବି, ଚିକେନ୍ ତରକାରୀଟା ହେବ। ଓକେ, ଚାଲ ଯିବା ସୋରୁମ୍ ଯିବା ଏବେ। ଏବେ ଚାଲିଲୁ ସୋରୁମ୍। ସାଇକେଲ ଦୋକାନଟି ଥୁଆ ହେଇଥିଲା, ଦିଦି ନେଇକି ମୋତେ ଛାଡ଼ିବାକୁ ଯାଉଛି। ଏଟା କଳାନଗର କଲୋନୀ। ଚାଲ ଯିବା। ସନ୍ତୋଷିଆ ମନ୍ଦିର, ଏଇଟା ସନ୍ତୋଷିଆ ମନ୍ଦିର। ଚାଲ ଯିବା ଦୋକାନଠି। ଦୋକାନ ଖୋଲା ହେଲା, ଚାଲିଛି ଆଉ ବିକ୍ରି। ଆଉ ଲଞ୍ଚ ଚିକେନ୍ କରି ଭାତ ଖାଇବା। ହାତଟା ମାଡ଼ ହେଇଗଲା ମୋର, ହାତଟା ମାଡ଼ ହେଇଗଲା, ଫୁଲି ଯାଇଛି ଏଟାଟା। ଯେ ମିଡ଼ିୟମ୍ ଦୋକାନ ପାଖରେ ଯେଉଁ ମେଡ଼ିସିନ ଦୋକାନ ଅଛି, ସେଇଠି ଆଣିକି ତାଙ୍କର ଆଇସ୍ ଲଗାଉଛି, ଆଇସ୍ ଘଷୁଛି। ଆଇସ୍ଟା ପ୍ୟାକେଟ୍ଟା ତା ଉପରେ ଥୁଆ ହେଇଛି। ମେଡ଼ିସିନ ଦୋକାନ ଆଇସ୍ ଥୋଇଛି। ହଁ, ହେଲାଣି। ଖାଇକି ଆସିଲା ବେଳେ ଗୋଟେ ମାଡ଼ ହେଇଗଲା। ଗୋଟେ ବାଇକ୍ଟା ଥୁଆ ହେଇଥିଲା। ମୁଁ ଓହ୍ଲେଇଲା ବେଳକୁ, ଜଷ୍ଟ ଚାଲିକି ଯାଉଥିଲି, ହାତରେ ହଲେଇକି, ମାନେ ହାତ ବୁଲେଇଲା ବେଳକୁ ମାଡ଼ ହେଇଗଲା। ଟିକେ ଜଷ୍ଟ ଟିକେ ମାଡ଼ ହେଲା, ତାକୁ ଜଣା ପଡ଼ିଲାନି। ଏଇନା ବିନ୍ଧୁଛି ଅଧଘଣ୍ଟା ତାକୁ। ଖାଇକି ଆଇଲା ପରେ କଥା, କ'ଣ କରିବା। ସ୍କୁଟିଟା ପୁଣି ଖରାପ ହେଇଯାଇଛି, କିକ୍ ମାର ଷ୍ଟାର୍ଟ ହେଉନି। ତାକୁ ନେଇକି ଯିବା ଗ୍ୟାରେଜ୍। ରାସ୍ତାରେ ଥୁଆ ହେଇଛି ଗୋଟେ ଜାଗାରେ, ଗୋଟେ ଦୋକାନରେ। ଓକେ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସ୍କୁଟି କାମ ହେଇପାରିବ ନା ନ ହେଇପାରିବ ଦେଖିବା। ଆଉ ଚାଲ ଯିବା।
ନୂଆ କହିଲେ ଅରିଜିନାଲ ପକେଇଲେ 1100 ଟଙ୍କା ପଡ଼ିବ। ଆଉ ରିପେୟାରିଂ କିଟ୍ ଗଲେ 200 ଟଙ୍କା ଗୋଟେ ପଡ଼ିବ। ହଁ, ଚାଲିବ ଅଳ୍ପ ଦିନ।
ଅଳ୍ପ ଦିନ ଚାଲିବ।
ହ୍ୟାଣ୍ଡେଲ କରୁଛୁ କ୍ଲାମ୍ପଟା ରହୁନି।
କୋଉ ଗାଡ଼ି?
ଗ୍ଲାମର।
ନାଇଁ, ଚାରି
ଗୋଟେ ବୋଲ୍ଟ ଦରକାର ଥିଲା। ବୋଲ୍ଟ ହବନି?
ଗୋଟେ ଥର ଫିଟିଂରେ କାମ ଶେଷ। ହଁ।
ତମର କୋଉଟା?
ଚାଲ, ହେଇଗଲା ତ ଆଉ କ'ଣ, ଫିଟିଂ ଚାଲିଛି।
ଟାଇଟ୍ ଅଛି।
ମୋର ଯୁଗ ହେଲାଣି ବାବା, ବରା ଗୋଟା 5 ଟଙ୍କା ହେଲାଣି, ଆଉ ଟଙ୍କାଟା ଅଛି।
ଚାଟା ରାଗ ଟିକେ ପକ।
ବମ୍ବେରେ ପ୍ଲେଟଟା 70 ଟଙ୍କା।
ହୁଁ?
ବମ୍ବେରେ ଏତିକି ଜାଗା 70 ଟଙ୍କା। ଆଉ 5 ବର୍ଷ ପରେ
ଭାଇ, ଟିକେ ଖଟା ପାଣି ସର୍ଟ।
ଏବେ ଫାଇନାଲି ସବୁ କାମ ସାରିକି ଆସିଲି। ଗାଡ଼ିଟା ଦିଆହେଇଥିଲା ତିଆରି କରିବାକୁ, ସେଇଟା ତିଆରି ହେଲା। ତାପରେ ଚାଟ୍ ଟିକେ ଖାଇକି ଆସିଲି। ସେ ଭାଇ ଥିଲେ, ସେ ଭାଇ ଗଲେ ହେରି କଥା। ଆଉ ଏବେ 8:40 ହେଲାଣି, 8:40 ହେଲାଣି। ଦୋକାନ ସୋରୁମ୍ ବନ୍ଦ କରିବା। ଆଜି ବି ବ୍ୟାକ୍ କ୍ୟାମେରା ସୁଟ୍ ହେଉଛି। ସେଥିପାଇଁ ଏତିକି ଭିଡ଼ିଓ ଏଇଠି ଏଣ୍ଡ କରିବା।
ସେ ଗାଡ଼ି ଆମର ଖରାପ ହେଇଥିଲା କ'ଣ ତ ସେଲ୍ଫର ଗୋଟେ ପିଷ୍ଟନ୍ ଗୋଟେ ଖରାପ ହେଇଥିଲା। ତାର ଯେଉଁ ସେ ଗାଡ଼ିର ସ୍କୁଟିର ଯେଉଁଟା ସେଲ୍ଫ ଷ୍ଟାର୍ଟ କରୁଛି, ଯେଉଁଟା ଗୋଟେ ରୋଟରଟା ମୋଟରଟା ଗୋଟେ ବୁଲଉଛି, ଯେଉଁଟା ଷ୍ଟାର୍ଟ କରାଉଛି, ସେଗୁଡ଼ା ଖରାପ ହେଇଥିଲା, ଠିକ୍ କରାହେଲା। ତାପରେ ଆସିଲି। ଆଉ ଟିକେ ଗୋଟେ ସୁନା ଦୋକାନକୁ ଯାଇଥିଲି, ଗୋଟେ ଜଣଙ୍କ ଭାଇଙ୍କ ସହିତ ଯାଇଥିଲି। ଆମର ଜଣେ ଚିହ୍ନା ଏମିତି ଜଣେ ପାଖ ଦୋକାନ ପାଖରେ ଜଣେ ଭାଇ ଯାଇଥିଲେ ତ ଗାଡ଼ି କାମରେ, ସେ ଯାଇଥିଲେ ମୋ ସହିତ। ଆଉ ଟିକେ କାମ ଅଛି, ଯିବା ତାଙ୍କ ସହିତ ଯାଇଥିଲି ଟିକେ। ସେ ଗୋଟେ ସୁନା କ'ଣ ଗୋଟେ ଦେଖିଲେ, ବ୍ରେସଲେଟ୍ ଗୋଟେ ଦେଖିକି ଆଇଲେ। ଆଉ ଏମିତି କାମ ସବୁ ସରିଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ।